ଆମେରିକା ଉଦ୍ଦେଶ୍ୟରେ ଇରାନର ଚରମବାଣୀ। ଇରାନର ସର୍ବୋଚ୍ଚ ନେତା ଆୟତୁଲ୍ଲା ଖାମେନିଙ୍କ ଆମେରିକାକୁ ତାଗିଦ। ଇରାନ ଓ ଇସ୍ରାଏଲ ଭିତରେ ଯେତେବେଳେ ଧୀରେ ଧୀରେ ସ୍ଥିତି ବିଗିଡ଼ିବାରେ ଲାଗିଛି, ଯୁଦ୍ଧ ପ୍ରାୟ ସ୍ଥିତି ଯେତେବେଳେ ଉପନୀତ ହୋଇଛି, ଆମେରିକା ୟା ଭିତରେ ପ୍ରବେଶ କରିବାକୁ ଚେଷ୍ଟା କରିଥିଲା। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ପକ୍ଷରୁ ବାରମ୍ବାର ଶାନ୍ତି ପ୍ରସ୍ତାବ ମଧ୍ୟ ଦିଆଯାଉଥିଲା। ତେବେ ସେ ଭିତରେ ବର୍ତ୍ତମାନ ଇଏ ବଡ଼ ଖବର ସାମ୍ନାକୁ ଆସୁଛି। ଆମେରିକା ଉଦ୍ଦେଶ୍ୟରେ ଚରମବାଣୀ ଶୁଣାଇଛି ଇରାନ। ଇରାନର ସର୍ବୋଚ୍ଚ ନେତା ଆୟତୁଲ୍ଲା ଖାମେନି ଆମେରିକାକୁ ସ୍ପଷ୍ଟ ଭାଷାରେ ବା କଡ଼ା ଭାଷାରେ ତାଗିଦ କରିଛନ୍ତି। ଇସ୍ରାଏଲ ସହିତ ସାମିଲ ହୋଇ ଏ ବ୍ୟାପାରରେ ପ୍ରବେଶ କଲେ ଅପୂରଣୀୟ କ୍ଷତି ସହିବ ଆମେରିକା। କୁହାଯାଇପାରିବ, ବିଶ୍ୱ ଶକ୍ତି ଯାହାକୁ ବିଶ୍ୱର ତମାମ ଦେଶ ଭୟ କରିଥାନ୍ତି, ଯାହାକୁ ବିଶ୍ୱର ତମାମ ଦେଶ ସମ୍ମାନ କରିଥାନ୍ତି, ସେହି ଦେଶକୁ ସିଧାସଳଖ ଭାବେ ଆଜି ଚରମବାଣୀ ଶୁଣାଇଛି ଇରାନ ବା ତାଗିଦ କରିଛି। ଇସଲାମ ଧର୍ମୀ ଦେଶର ଶତ୍ରୁଙ୍କ ସାଥ ଦେଲେ ଭୟଙ୍କର ପରିଣାମ ଭୋଗିବ ଆମେରିକା, ଏଭଳି କିଛି ଚେତାବନୀ ଦିଆଯାଇଛି। ତେବେ ଇରାନକୁ ଆତ୍ମସମର୍ପଣ କରିବାକୁ ଟ୍ରମ୍ପ କିଛି ଦିନ ପୂର୍ବରୁ ବା ଗତକାଲି ଯଦି ଦେଖିବାକୁ ଯିବା, ଇଏ ଏକ ପ୍ରସ୍ତାବ ଦେଇଥିଲେ। ତେବେ ସେ ପ୍ରସ୍ତାବର ପ୍ରଶ୍ନ ବି ଉଠୁନି ବୋଲି ସିଧା ସିଧା ଶୁଣାଇ ଦେଇଛନ୍ତି ଖମିନି। ସରେଣ୍ଡରର ପ୍ରଶ୍ନ ଉଠୁନି, ଇଏ ରହିଛି ଖମିନୀଙ୍କ ବୟାନ। ଏପଟେ ଇସ୍ରାଏଲ ଉପରେ ବିଧ୍ୱଂସକାରୀ ଫତାହ 1 ମିସାଇଲ ମାଡ଼ କରିଥିବା ନେଇ ଦାବି କରିଛି ଇରାନ, ଯାହାର ଭିଡିଓ ମଧ୍ୟ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଇସ୍ରାଏଲ ଇରାନ ଯୁଦ୍ଧକୁ ନେଇ ଇଏ ବଡ଼ ଅପଡେଟ୍ ସାମ୍ନାକୁ ଆସୁଛି। ଆମେରିକା ଉଦ୍ଦେଶ୍ୟରେ ଚରମ ବାଣୀ ଶୁଣାଇଛି ଇରାନ। ଯେଉଁଭଳି ଭାବେ ପ୍ରଥମେ ଶାନ୍ତି ପ୍ରସ୍ତାବ ଦିଆଯିବା, ତାପରେ ସରେଣ୍ଡର କରିବାକୁ ବା ଆତ୍ମସମର୍ପଣ କରିବାକୁ ଡୋନାଲ୍ଡ ଟ୍ରମ୍ପଙ୍କ ପକ୍ଷରୁ ଇରାନକୁ କୁହାଯିବା ବା ନିର୍ଦ୍ଦେଶ ଦିଆଯିବା, ଇଏ ତମାମ ବିଷୟକୁ ନେଇ ବର୍ତ୍ତମାନ ସମୟରେ ଇରାନର ଏକ ବଡ଼ ମନ୍ତବ୍ୟ ସାମ୍ନାକୁ ଆସୁଛି। ଇରାନର ସର୍ବୋଚ୍ଚ ନେତା ଆୟତୁଲ୍ଲା ଖାମେନିଙ୍କର ଆମେରିକାକୁ ତାଗିଦ, ଚରମ ବାଣୀ ଶୁଣାଇଛନ୍ତି ଖାମେନି। ଇସ୍ରାଏଲ ସହିତ ସାମିଲ ହୋଇ ଆକ୍ରମଣ କଲେ ବା ଏ ବ୍ୟାପାରରେ ହସ୍ତକ୍ଷେପ କଲେ ଅପୂରଣୀୟ କ୍ଷତି ସହିବ ଆମେରିକା, ଏ କଥା ଶୁଣାଯାଉଛି। ତେବେ ଇସଲାମ ଧର୍ମୀ ଦେଶର ଶତ୍ରୁଙ୍କ ସାଥ ଦେଲେ ଭୟଙ୍କର ପରିଣାମ ଭୋଗିବ ଆମେରିକା, ଇଏ ସିଧାସଳଖ ଚେତାବନୀ ଦେଇଛନ୍ତି ଖାମେନି। ଇରାନକୁ ଆତ୍ମସମର୍ପଣ କରିବାକୁ ଟ୍ରମ୍ପ କହିଥିବା ବେଳେ ସରେଣ୍ଡରର ପ୍ରଶ୍ନ ଉଠୁନି ବୋଲି ସିଧା ଶୁଣାଇ ଦେଇଛନ୍ତି ଖାମେନି। ଏପଟେ ଇସ୍ରାଏଲ ଉପରେ ବିଧ୍ୱଂସକାରୀ ଫତାହ 1 ମିସାଇଲ ମାଡ଼ କରିଥିବା ଦାବି କରିଛି ଇରାନ। ଇଏ ଯେଉଁ ମିସାଇଲ ରହିଛି, ୟାର ବେଗ ଶବ୍ଦ ଠାରୁ ମଧ୍ୟ 5 ଗୁଣ ଅଧିକ ବୋଲି ଜଣାପଡୁଛି ଏବଂ ୟାର ଭିଡିଓ ବର୍ତ୍ତମାନ ସମୟରେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। କିଭଳି ଭାବେ ଆକାଶରୁ ଅଗ୍ନିପିଣ୍ଡର ବର୍ଷା ହେଉଛି, ଲଗାତାର ଭାବେ ବର୍ଷା ହେଉଛି, ଇଏ ଭିଡିଓ ବର୍ତ୍ତମାନ ସୋସିଆଲ ମିଡିଆରେ ଘୁରି ବୁଲୁଛି। ତେବେ ଇସ୍ରାଏଲ ପକ୍ଷରୁ ଏନେଇ କୌଣସି ପ୍ରତିକ୍ରିୟା ସାମ୍ନାକୁ ଆସିନି।